ଇଏ ହଠାତ୍ କହିଦେଲେ, ସବୁ ତ ହଁ କହିଛନ୍ତି, ତିନି ଚାରି ଥର ହଁ କହିଦେଲେ ଗୋଟେ ଅଭ୍ୟାସ ହେଇଯାଏ ହଁ କହିବାରେ, କହିଦେଲେ ହଁ ତଥାସ୍ତୁ। ସଙ୍ଗେ ସଙ୍ଗେ କଳି ଖୁସି ହେଇଗଲା। ଦେଖିଲା ପରୀକ୍ଷିତ ରାଜାଙ୍କ ମୁଣ୍ଡରେ ସୁନାର ମୁକୁଟ ଅଛି, ପ୍ରବେଶ କରିଗଲା। ସେଇଠି ପରୀକ୍ଷିତ ରାଜାଙ୍କର ପାପ ଆରମ୍ଭ ହେଲା, ବୁଦ୍ଧି ଭ୍ରମ ଘଟିଲା। କାହିଁକିନା ମୁକୁଟ ପିନ୍ଧୁଛନ୍ତି, ସୁନାର ମୁକୁଟ, ସ୍ଥାନ ଦେଇଦେଲେ କଳିକୁ, କଳିକୁ ପ୍ରବେଶ କରିବାକୁ ସୁବିଧା ହେଇଗଲା। ଆର ତିନିଟା ସିନା ତାଙ୍କର ଇଏରେ ନଥିଲା, ସୁନାଟା ପୁରା ତାଙ୍କ ମୁଣ୍ଡରେ ଥିଲା। ସବୁ ଦୁର୍ବୁଦ୍ଧି ତାଙ୍କୁ ଦେଖାଗଲା। ସିଏ ଋଷି କିଏ, ଭଲ କିଏ, ମନ୍ଦ କିଏ ବିଚାର କରିବାର ଜ୍ଞାନ ହରେଇ ଦେଲେ। ଧନତେରସ ଦିନ ଧନ୍ୱନ୍ତରୀଙ୍କ ପୂଜା ନ କରି ଯାଇକି ସୁନା ଦୋକାନରେ ସୁନା କିଣିଲେ। ଆମେ ସେଇ ପାପ କୋଟି କୋଟି ଟଙ୍କାର ପାପ କରୁଛୁ। ଖବରକାଗଜରେ ବାହାରିଲା, ଖାଲି ଭୁବନେଶ୍ୱରରେ 27 କୋଟି ଟଙ୍କାର ସୁନା କିଣା ହେଲା। ସାରା ଭାରତ ବର୍ଷରେ 27,000 କୋଟି ଟଙ୍କାର ସୁନା କିଣା ହେଲା। ଆଉ 27 କୋଟି ସାପ ଆମକୁ କାମୁଡ଼ିବନି, ଆଉ କିଏ କାମୁଡ଼ିବ? ଦୁଃଖ।